ହେଇ ସମାପିତ ହେଇଛି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକୁ ଆଭାସୀ ଯୋଗେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଲୋଚନା ମଝିରେ ଆସିକିରି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକାରିଣୀକି ସମ୍ବୋଧିତ କରିଥିଲେ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମ୍ଭାଷଣରେ ତାଙ୍କୁ ଅବଗତ ବି କରାଯାଇଥିଲା ଏବଂ ତା ପୂର୍ବରୁ ଆମର ଦଳର ପ୍ରାୟ 32ଟି ପ୍ରସ୍ତାବ, ଗୋଟିଏ 19ଟି ହେଉଛି ଆମର ଯେଉଁ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ସଫଳତା, ନବୀନ ବାବୁଙ୍କ ନେତୃତ୍ୱରେ ଡେଭଲପମେଣ୍ଟରେ ଠୁ ନେଇକରି ଆମର ଖାଦ୍ୟ ନିରାପତ୍ତା ନେଇ, ସାମାଜିକ ନିରାପତ୍ତା ନେଇ, ଦାରିଦ୍ର୍ୟ ହ୍ରାସ କରିବା ଠାରୁ ନେଇ, ଆମ ପ୍ରାକୃତିକ ଦୁର୍ବିପାକର ସଫଳତାଠୁ ନେଇ, ଚାଷୀ ଚାଷ ଏବଂ ଆମ ଉତ୍ପାଦନ ବୃଦ୍ଧି ସାଙ୍ଗରେ ଚାଷୀ ଚାଷଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଙ୍କଠୁ ଆରମ୍ଭ କରି ଏବଂ ଯୁବ ମହିଳା ଶକ୍ତିକି ସଶକ୍ତ କରିବା ପାଇଁ ଗମନାଗମନଠୁ ଆରମ୍ଭ କରି ଏବଂ ନିକଟରେ ହେଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗ୍ରାମୀଣ ଭିତ୍ତିଭୂମିଠୁ ଆରମ୍ଭ କରି ସହରର ଉନ୍ନତି ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଅତୀତରେ ଏବଂ ତାକୁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ତାର ଆଲୋଚନା ହେଇଥିଲା ଏବଂ ପ୍ରସ୍ତାବ ପାରିତ ହେଇଥିଲା, ସର୍ବସମ୍ମତି କ୍ରମେ ତାହା ଗୃହୀତ ହେଇଥିଲା। ତା ସାଙ୍ଗରେ ଏଇ 31ଟି ପ୍ରସ୍ତାବ ସାଙ୍ଗରେ, 19ଟି ପ୍ରସ୍ତାବ ସାଙ୍ଗରେ 11ଟି 12ଟି ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ରହୁଛି ଭାବନା, ବୈମାତୃକ ଭାବ ଏବଂ ବିଭିନ୍ନ ଦାବି, ଯେଉଁ ଆମର ଚାଷୀକୂଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ ଯେଉଁ ଦାବି ରହୁଛି, ଆମର ସେସ୍ଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରରେ ରାଜପଥଠୁ ନେଇକରି ଆମ ଟେଲି ଡେନ୍ସିଟି, ଆମର ବ୍ୟାଙ୍କିଂ ବ୍ୟବସ୍ଥା, ଯେଉଁ ଫିନାନ୍ସିଆଲ ଲିଟରେସି, ଏସବୁରେ ଯେଉଁ ରହୁଛି ଗ୍ୟାପ୍ ଏବଂ ଆମର ଯେଉଁ ରେଲୱେ ଡେନ୍ସିଟି ତୁଳନାତ୍ମକ ଭାବରେ କମ୍ ଅଛି ଏବଂ ତାକୁ ଭାରତର ଆମ ନେବରିଂ ଷ୍ଟେଟ୍ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାଭରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି, ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି ହେବ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଉ। ତେଣୁ ସେଥିପାଇଁ ଆମ ଦାବି ଗୁଡ଼ିକ ଲଗାତାର ଭାବରେ ଜାରି ରଖିବାକୁ ଏବଂ ବିଭିନ୍ନ ଫୋରମରେ ତାକୁ ଆଗେଇ ନେବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ରିଜର୍ଭେସନ୍ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷରେ, ପାର୍ଲାମେଣ୍ଟ ଆଉ ବିଧାନସଭାରେ ତାକୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ଏବଂ ଆମର ଯେଉଁଟା କୁହାଯାଉଛି ଏ 24 ମସିହାର ନିର୍ବାଚନରେ ତା ପ୍ରତିଫଳିତ ହେଉନାହିଁ, ତେଣୁ ତାକୁ ସେ ବ୍ୟବସ୍ଥା ରାଜି ଲାଗୁ କରିବା ପାଇଁ ସମ୍ବିଧାନର ପ୍ରିଏମ୍ବଲରେ ଅହିଂସା ଶବ୍ଦକୁ ପ୍ରିଏମ୍ବଲରେ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରୟାସ ଏବଂ ଆମର ବିଧାନସଭାଠୁ ଆରମ୍ଭ କରି ଆମ ସାଂସଦମାନେ ଯେଉଁ କଥା ପାର୍ଲାମେଣ୍ଟରେ ବାରମ୍ବାର ଉତ୍ଥାପିତ କରୁଛନ୍ତି, ଏସବୁ ପ୍ରସଙ୍ଗ ସେ ବିଷୟରେ ମଧ୍ୟ ଆଲୋଚନା ହେଇ 12ଟି ପ୍ରସ୍ତାବ ପାରିତ ହୋଇଛି। 19ଟି ହେଉଛି ଆମର ବିକାଶର କଥା ଏବଂ ଆଉ ଗୋଟିଏ ସାଙ୍ଗଠନିକ ପ୍ରସ୍ତାବ ବି ପାରିତ ହୋଇଛି, ଯେଉଁଥିରେ କି ଦଳର ସଂଗଠନକୁ କିଭଳି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା ଚାଲିଛି ଏବଂ ଆଗାମୀ ଆମେ ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରିବୁ, ଶାଣିତ କରିବୁ, ସେଇଥିପାଇଁ ଆମର ରାଜ୍ୟସ୍ତରୀୟ ଏଠି ପ୍ରଶିକ୍ଷଣ ପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ 24 ତାରିଖରେ ସରିବ। ଜାନୁଆରୀ 2ରୁ 3 ୱିକ୍ ଭିତରେ ଆମର ଘରକୁ ଘର ସଂଯୋଗୀକରଣ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ ଆଗକୁ ନିଆଯିବ ଏବଂ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଏକ ଅଭିଯାନ ଜରିଆରେ ୱାର୍ଡ଼ ସ୍ତର ଯାଏଁ, ତୃଣମୂଳ ସ୍ତର ଯାଏଁ ସରକାରଙ୍କର ବିକାଶର ଆଭିମୁଖ୍ୟ, ନବୀନ ବାବୁଙ୍କ ସରକାରଙ୍କ ସଫଳତାର ବାର୍ତ୍ତା ଏବଂ ବିଜୁ ଜନତା ଦଳ କିପରି ଆଜି ବିକାଶର ବାର୍ତ୍ତାବହ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପହଞ୍ଚ କରାଯିବ। ଏସବୁ ନିଷ୍ପତ୍ତି ଆଲୋଚନା ହେଲା ଏବଂ ମାନ୍ୟବର ସଭାପତି ମଧ୍ୟ ଏଥିରେ ଶେଷରେ ସମ୍ବୋଧିତ କରି ଏବଂ ଦଳର ଯେଉଁ ସାଙ୍ଗଠନିକ ଯେଉଁଟା ଅଛି ଠିକଣା ପରିବର୍ତ୍ତନ ହେଲା, ଶଙ୍ଖ ଭବନ। ବର୍ଷେ ଯାଏଁ ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କରିବା ପାଇଁ, ତାହା ଚାରିଟି ଉପନିର୍ବାଚନ ଯୋଗୁଁ ବିଳମ୍ବିତ ହୋଇଛି। କାର୍ଯ୍ୟକାରିଣୀ ଆଜି ସର୍ବସମ୍ମତ ପ୍ରସ୍ତାବ କଲା ଯେ ବର୍ଷେ ସାଙ୍ଗଠନିକ ଯେଉଁ ନିର୍ବାଚନକୁ ପୁଣି ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତାବ ହେଲା। ଦଳର ସଭାପତିଙ୍କୁ ତା ଅବଗତ କରାଗଲା। ତେଣୁ ଏସବୁ ପ୍ରସ୍ତାବ ଏବଂ ଆଲୋଚନା ଆଜି ହେଇଛି ଏବଂ ଏଥିରେ ପ୍ରାୟ 69 ପାଖାପାଖି ଆମର ମାନନୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀ ମାନସ ମଙ୍ଗରାଜ, ଆମର ଦଳର ପ୍ରତିଷ୍ଠା ଦିବସ ବି ଯେଉଁଟା କାଲି ଆପଣମାନଙ୍କୁ, ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଦିଆଯାଇଛି, ମାନ୍ୟବର ସଭାପତି ନିର୍ଦ୍ଦେଶନାମା ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ସେଥିରେ ପ୍ରତ୍ୟେକ ଓଡ଼ିଶା ବିଜୁ ଜନତା ଦଳର 26 ବର୍ଷର ପୂର୍ତ୍ତି, 27 ବର୍ଷର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ପୌରାଞ୍ଚଳ ଆଉ ବ୍ଲକମାନଙ୍କରେ ପାଳନ କରାଯିବ। ଏହି ଉପଲକ୍ଷେ ସଭା କରାଯିବ। ଏହି ଉପଲକ୍ଷେ କେଉଁଠି ସାଇକେଲ ଯାତ୍ରା, କେଉଁଠି ଗଣଦୌଡ଼ ଏବଂ ଆମର କେଉଁଠି ରକ୍ତଦାନ, ବୃକ୍ଷରୋପଣ, ସାମାଜିକ ପ୍ରତିବଦ୍ଧତାର ଯେଉଁ ଅଙ୍ଗୀକାର ଅଛି ଆମର ତାକୁ କରାଯିବ ଏବଂ ଓଡ଼ିଶାବାସୀଙ୍କ ସେବାରେ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କାର୍ଯ୍ୟକାରିଣୀରେ ବି କହିଲେ ଯେ ଏକ ସେବା ସମର୍ପିତ ଭାବନାରେ ତାକୁ ସେ ଅଙ୍ଗୀକାର ବି ନିଆଯିବ ଆମକୁ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସରେ। ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଆମର ମିଡ଼ିଆ ସେଲ୍ର ଅଧ୍ୟକ୍ଷ, ମାନ୍ୟବର ସାଂସଦ ଏବଂ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆମର ମହିଳା ଜନତା ଦଳର ସଭାନେତ୍ରୀ, ପଶ୍ଚିମ ଓଡ଼ିଶାର ଟାଣିଆ ନେତ୍ରୀ, ସେମାନେ ବି ତାଙ୍କର ଅଭିବ୍ୟକ୍ତି ରଖିବେ।
ଦଳର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେ ସମ୍ପର୍କରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆପଣଙ୍କୁ କିଛି କହିବେ।
ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମେ 32 ଗୋଟି ଯେଉଁ ପ୍ରସ୍ତାବ ନେଲୁ, ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରେଇଲେ। କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5ଟି ରୂପାନ୍ତରୀକରଣ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହେଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ।
ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ, ସେ ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ।
ଆଉ ଗୋଟେ ଛାଡ଼ିଗଲେ ଯେଉଁ ଓଡ଼ିଶା ଜନଗଣଙ୍କୁ କାର୍ଯ୍ୟକ୍ରମ ଧନ୍ୟବାଦ ଦେଲା 32ଟା ପ୍ରସ୍ତାବ।
ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ
ଓଡ଼ିଶାର ଜନଗଣଙ୍କୁ ଧନ୍ୟବାଦ ଦିଆହେଲା, ପ୍ରଥମ ପ୍ରସ୍ତାବ ଆମର ନଥିଲା।
ସେଇଟା କହିଦେଲି।
ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
ଏଇଟା କହିବା ଅନଲାଇନ୍ ଯେଉଁ କ୍ଲିୟର କଲେ ସେଟା
କିନ୍ତୁ
ସେଟା କହିଲେ,
ପଚାରିଲେ କହିବା,
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ
ପଚାରିଲେ କହିବ।
ନହେଲେ କାହିଁ କହିବା ନିଜଆଡ଼ୁ।
କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ ହୁଏତ
ସେଇଟା ତୁମେ କ୍ୟାପସନରେ ବସେଇଦେବ କୋଉଟା ମଝିରେ।
କହିଲେ ଭଲ ହେବ, ପଚାରିଲେ କହିଦେବ।
ସେଣ୍ଟରରେ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ପାରିତ ହେଇଛି, କିନ୍ତୁ 2024
କହିଦେବାଟା ଭଲ, କ'ଣ ଅଛି।
ନାଇଁ, ଭଲ ଚେଷ୍ଟା।
ମସିହାରେ ତାହା ପ୍ରତିଫଳିତ ହେବା ନଜରକୁ ଆସୁନାହିଁ ବା ପ୍ରତିଫଳିତ ହେବ ନାହିଁ।
ସେଇଟା ଗାଙ୍ଗଳିଆ ଚର୍ଚ୍ଚା କରୁଛୁ ନା ନେଗେଟିଭ୍ ଆଉ କିଛି ଆମେ କହୁନା।
ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ।
ମୋର ଓନ୍ଲି ସେବା ଏବଂ ଇଏ, ଆଉ କିଛି ନାହିଁ।
ସେଇଥିପାଇଁ ରାଜ୍ୟସଭାରେ ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ।
କିଛି କାହିଁ
ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଗଲା।
ଏଇଠି କ'ଣ କରିବ ସ୍ନାକ୍ସ ସାଙ୍ଗେ ସାଙ୍ଗେ।
Thank you.
Thank you.
ଆପଣ କହିବେ।
ହଁ।